ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଗାଁ ଗଣ୍ଡା ପୁରପଲ୍ଲୀକୁ ଯାଇ ହଜି ଯାଇଥିବା ଖାଦ୍ୟକୁ ଅନୁସନ୍ଧାନ କରି ଆପଣଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ ଏବଂ ଅଳ୍ପ ତେଲ ମସଲାରେ ନୂଆ ନୂଆ ଇନୋଭେଟିଭ୍ ୱେରେ ଖାଦ୍ୟ ପଦାର୍ଥକୁ ଆପଣ ସମସ୍ତଙ୍କୁ ଶିଖାଇବା ମଧ୍ୟ ଆମର ଦାୟିତ୍ୱ। ଆଉ ଏମିତି କିଛି ନୂଆ ନୂଆ ତରିକାରେ ଖାଦ୍ୟ ପଦାର୍ଥକୁ ତିଆରି କରି ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଏବଂ ମୋତେ ଚଖାଇବା ପାଇଁ ଆମନ୍ତ୍ରଣ କରିଛନ୍ତି ପୁରୀ ଜିଲ୍ଲା କୋଣାର୍କର ମହଲପଡ଼ାର କିଛି ଭାଇ ଏବଂ ଭଉଣୀମାନେ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ସିଧା ସିଧା ଯିବା ମହଲପଡ଼ା। ଆରେ ଆରେ, ନମସ୍କାର ନମସ୍କାର।
ନମସ୍କାର ଶୁଭମ ଭାଇ।
ନାନୀ, କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି।
ବଢ଼ିଆ। ନମିତା କିଏ ଆପଣଙ୍କ ଭିତରେ?
ମୁଁ
ଆପଣ ନମିତା। ଆପଣ ଯାହା ହଉ ଏଇ ଟାଇମ୍ରେ ମନେ ପକେଇଲେ, କରୋନା ଭିତରେ ସବୁ ଦୂରେଇ ଦୂରେଇ ରହୁଛନ୍ତି, କିନ୍ତୁ ସେଇ ଭିତରେ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମିତା, ମୋତେ କୁହ ଆଜି କ'ଣ ସବୁ ବ୍ୟବସ୍ଥା କରୁଛ?
ତ ସବୁଆଡ଼େ ଖାଉଛ ଚାଟ୍, ବିଭିନ୍ନ ପ୍ରକାର ଚାଟ୍ ଖାଉଥିବ, କିନ୍ତୁ ମୁଁ ଗୋଟେ ଚାଟ୍ କରୁଛି କଖାରୁ ଫୁଲରେ ଅଣ୍ଡା ଚାଟ୍।
ଆହା, ଆଇଁ
ମାନେ ଅଣ୍ଡା ଦେଇକି ସେଟା ହବ ଚଟପଟା।
କଖାରୁ ଫୁଲରେ?
ହଁ।
କଖାରୁ ଫୁଲରେ ତିଆରି କରିବ ଅଣ୍ଡା ପକେଇକି?
ହଁ ହଁ।
ଆଉ କିଏ କ'ଣ କରିବେ?
ମୋ ମା କରିବେ ମାଛରେ ଧୂଆଁ ଦେଇକି ଗୋଟେ ନୂଆ ଆଇଟମ୍।
ମାଛରେ ଧୂଆଁ ଦେଇଦେବେ?
ହଁ।
କାଠ ଅଙ୍ଗାର।
ଅଙ୍ଗାର ଧୂଆଁ ଦେଇକି ଆପଣ ବନେଇବେ?
ହଁ।
ଧୂଆଁ ଧୂଆଁ ଲାଗିବ ତ?
ନା, ଧୂଆଁ ଲାଗିବନି, ତା ଟେଷ୍ଟ ଅଲଗା ଲାଗିବ।
ଆଉ ଭଲ ଲାଗିବ? ଆଉ କିଏ କ'ଣ ବନେଇବେ?
ମୋ ଭାଇ ବନେଇବେ ପନିରରେ ସୋରିଷ ଦେଇକି କଦଳୀ ପତ୍ରରେ।
ପନିରରେ କେବେ ସୋରିଷ ଦେବା କଥା ମୁଁ କାହିଁ ମୋ ଜୀବନ କାଳ ଭିତରେ ଶୁଣି ନଥିଲି। ଇଏ ପ୍ରଥମ ଥର ପନିରରେ ସୋରିଷ ଦେଇ ବାବା ବନେଇବେ। ଠିକ ଅଛି, ଆଗେ କିଏ ବନେଇବେ?
ମୁଁ ବନେଇବି।
ଆପଣ ବନେଇବେ। ସବୁ ଜିନିଷ ରେଡି?
ହଁ।
ଚାଲ ଚାଲ, ଆଉ ଡେରି କାହିଁ କରିବା। ନମିତା, କ'ଣ ବନେଇବ ଆଉ ଥରେ କହିଲ?
କଖାରୁ ଫୁଲ ଅଣ୍ଡା ଚାଟ୍।
ଚାଟ୍ ମାନେ ଚଟପଟା। କ'ଣ କ'ଣ ରଖିଛ ଆଗେ କହିଲ କଖାରୁ ଫୁଲ ଚାଟ୍ ମସଲା ପାଇଁ?
ତା ପାଇଁ କଖାରୁ ଫୁଲ ରଖିଛି, ଅଣ୍ଡା ସିଝେଇକି ରଖିଛି, ଲୁଣ ରଖିଛି, କଟା ପିଆଜ ରଖିଛି, ଆଉ କଟା ଟମାଟୋ ରଖିଛି, ଧନିଆ ପତ୍ର ରଖିଛି, ଲେମ୍ବୁ ରଖିଛି, ଚାଟ୍ ମସଲା ରଖିଛି, ଜଲଜିରା ପାଉଡ଼ର, ପିଠଉ ଚାଉଳରେ ବନେଇକି ରଖିଛି, ତେଲ ରଖିଛି।
ହୁଁ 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 ଏତେ ସାରା ଜିନିଷ ରଖିଛ, ଏବେ କ'ଣ କରିବା?
ଅଣ୍ଡାର ଗୋଟେ ଚାଟ୍ ମସଲା ତିଆରି କରିବା।
ଅଣ୍ଡା, ସିଝା ଅଣ୍ଡାର ଚାଟ୍ ମସଲା।
ହଁ, ଅଣ୍ଡାକୁ ଆମେ ଏବେ ଛୋଟ ଛୋଟ କରି କାଟିବା।
ଠିକ ଅଛି, ଚାଲ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ନମି କେତେ ସୁନ୍ଦର ଭାବରେ ପିଆଜ କାଟିଲା ଭଳିଆ ଅଣ୍ଡା ଗୁଡ଼ିକୁ କାଟି ଦେଇଛନ୍ତି। ନେକ୍ସଟ କ'ଣ କରିବା?
ତାର ଏଇନା ପ୍ରସ୍ତୁତ କରିବା ମସଲାଟା। ତା ଦେହରେ ଟମାଟୋ, ପିଆଜ
ଆଚ୍ଛା, ହଉ, ଟମାଟୋ ଟିକେ ନିଅନ୍ତୁ, କେତେ ଟଙ୍କା ପକେଇବେ? ତାପରେ
ପକେଇବା,
ତାପରେ
ତା ଦେହରେ ଲୁଣ ପକେଇବା, ତା ଦେହରେ ଧନିଆ ପତ୍ର ପକେଇବା, ତା ଦେହରେ ଚାଟ୍ ମସଲା ପକେଇବା,
ତାପରେ ଚାଟ୍ ମସଲା, ଆଉ ଗୋଟେ କ'ଣ ପକେଇଛ?
ଜଲଜିରା ପାଉଡ଼ର, ତା ଦେହରେ ଲେମ୍ବୁ ଚିପୁଡ଼ିବା।
ତାପରେ ଲେମ୍ବୁ।
ତାକୁ ଏବେ ଭଲ ଭାବେ ଗୋଳେଇ ଦେବା।
ଠିକ ଅଛି, ଚାଲ ଗୋଳା। ୟାର ବାସ୍ନା ଏତେ ବଢିଆ ଆସିଲାଣି, ଆହା, କ'ଣ କହିବି ଆପଣଙ୍କୁ। ମାନେ ସବୁବେଳେ ଆମର ଆଜ୍ଞା ଏଇ ଇଚ୍ଛା ଓ ଏଇ ଚେଷ୍ଟା ଥାଏ କି ଆମେ ଆପଣଙ୍କୁ ନୂଆ ନୂଆ ଆମ ଟ୍ରାଡିସନାଲ ରେସିପି ସବୁ ଯୋଉଟା ଆମ ଖାଦ୍ୟ ସାଙ୍ଗରେ ଜଡ଼ିତ ସେଇ ସବୁ ଜିନିଷକୁ ଆପଣଙ୍କୁ ଦେଖେଇବୁ ଏବଂ ଆପଣ ତାକୁ ଯଦି ଘରେ ଟ୍ରାଏ କରିବେ ତାହେଲେ ଆମ ମିଶନ ସକ୍ସେସ୍।
ପ୍ରସ୍ତୁତ ହେଇଗଲା ଶୁଭମ ଭାଇ ଆମର ଅଣ୍ଡା ପୁରଟା।
ଆଜ୍ଞା,
ଏବେ ଆଉ କଖାରୁ ଫୁଲ ଭିତରେ ଦେଇକି ତାକୁ ରଖିବା।
ମାନେ ୟା ଭିତରେ ପୁର ଏଇ ଚାଟ୍, ଅଣ୍ଡା ଚାଟ୍ ମସଲାକୁ।
ହଁ,
ବର୍ତ୍ତମାନ ଦର୍ଶକ ବନ୍ଧୁ, ନମି ଗୋଟେ ଦେଶୀ ଚାଟ୍ ବନେଇବା ପାଇଁ ସୁନ୍ଦର କରି କଖାରୁ ଫୁଲ ଭିତରେ ଅଣ୍ଡାର ପୁର ଦେଇ ରଖିସାରିଛନ୍ତି।
ଏବେ ଆମେ ଗ୍ୟାସ୍ ଅନ୍ କରିବା,
ଗ୍ୟାସ୍ ଅନ୍ କରିକି ତାକୁ କ'ଣ ସେକିବ, ଛାଣିବ, କ'ଣ କରିବ?
ସେକିବା ତାୱାରେ। ତେଲଟା ଦିଅ,
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପିଠଉଟା ଦିଅନ୍ତୁ।
ଆଚ୍ଛା, ଏଇ ପିଠଉରେ କ'ଣ କ'ଣ ମିଶେଇଛ
ଏଇଟା ହେଉଛି ଚାଉଳ ପିଠଉ, ଆ ଦେହରେ ଲୁଣ ପଡ଼ିଛି, ହଳଦୀ ଆଉ ଲଙ୍କାଗୁଣ୍ଡ।
ନମି? ଏବେ ଷ୍ଟାର୍ଟ କରିବା। ଚାଲ ତାହେଲେ ଏଟାକୁ ମିଶେଇଦେବା ତା ଦେହରେ।
ଏବେ ଆମେ ତାକୁ ଓଲଟେଇ ଦେବା ଟିକେ।
ଠିକ୍ ଅଛି, ଫୁଲ ମାନେ ତ ସାଙ୍ଗେ ସାଙ୍ଗେ ହେଇଯିବ ଆଉ କ'ଣ, ଆଉ ଅଣ୍ଡା ତ ଭିତରେ ସିଝିକି ଥିଲା।
ହେଇଗଲା ଏବେ ଆମର ବରାଟା ପ୍ରସ୍ତୁତ।
ଆଜ୍ଞା,
ଏବେ ମୁଁ ଦେବି, ଆପଣ ଟେଷ୍ଟ କରି କହିବେ କେମିତି ହେଇଛି। ଶୁଭମ ଭାଇ, ତମେ ତ ବାହାରେ ବହୁତ ଚାଟ୍ ଖାଉଥିବ, ଏଇଟା ହେଉଛି ଆମ ଗାଁର କଖାରୁ ଫୁଲ ଅଣ୍ଡା ଚାଟ୍। ଏଇଟା ଖାଇ ଦେଖ କେମିତି ଲାଗୁଛି।
ବାহ, କଖାରୁ ଫୁଲ ଅଣ୍ଡା ଚାଟ୍। ଆଜ୍ଞା ଦେଖନ୍ତୁ, ବାହାରୁ ପୁରା କଖାରୁ ଫୁଲ ବଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଭିତରୁ ୟା ଭିତରେ ଅଣ୍ଡାର ଚାଟ୍ ମସଲା ବି ଅଛି। ବାহ, ମାନେ ବାହାରୁ କଖାରୁ ଫୁଲ ବଡ଼ା, ଭିତରୁ କିନ୍ତୁ ଟିକେ ଚୋବେଇ ସାରିବା ପରେ ଯେଉଁ ଅଣ୍ଡାର ମୁସମୁସିଆ ସ୍ୱାଦ, ଖଟା ମିଠା ଚାଟ୍ ମସଲା ପଡ଼ି ଯେଉଁ ଆହା ପୁରା ବଢ଼ିଆ ଟେଷ୍ଟ ଗୋଟେ ଆସୁଛି। ଆପଣ କଖାରୁ ଫୁଲ ବଡ଼ା କରି ଖାଇଥିବେ, ତା ଭିତରେ ଆଳୁ ପୁର ବି ଦେଇଥିବେ, ଅଥବା ତାକୁ ଏମିତି ନର୍ମାଲ ବଡ଼ା ବି କରି ଖାଇଥିବେ, କିନ୍ତୁ ଇଏ ଯେଉଁ ତିଆରି ହେଇଛି ଆଜ୍ଞା, ଏଇଟା ପ୍ରକୃତରେ ଲେଖିକି ରଖନ୍ତୁ, ଆପଣଙ୍କ ସ୍ୱାଦ ଆଜ୍ଞା ପୁରା ଚେଞ୍ଜ କରିଦେବ। ଆହ, ଏତେ ସୁନ୍ଦର, ଭିତରୁ ଖଟା ମିଠା ଖଟା ମିଠା ଲାଗୁଛି, କିନ୍ତୁ ୟା ଉପରେ ଯେଉଁ ଗୋଟେ କଖାରୁ ଫୁଲ ର୍ୟାପିଂଟେ ଦେଇଦେଲ, ଏଇ ର୍ୟାପ୍ଟା ଆଜ୍ଞା ମଜା ଆସିଯାଉଛି ପୁରା। କଖାରୁ ଫୁଲର ସ୍ୱାଦ, ତା ସାଙ୍ଗରେ ପୁଣି ଅଣ୍ଡାର ପ୍ରୋଟିନ୍।
ପ୍ରଥମେ ଅଣ୍ଡାକୁ ସିଝାଇ ରଖନ୍ତୁ ଓ ଚାଉଳ ପିଠଉରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଗୋଳାଇ ରଖନ୍ତୁ। ସିଝା ଅଣ୍ଡାକୁ ଛୋଟ ଛୋଟ କାଟି ସେଥିରେ କଟା ଟମାଟୋ, କଟା ପିଆଜ, ଲୁଣ, କଟା ଧନିଆ ପତ୍ର, ଚାଟ୍ ମସଲା, ଜଲଜିରା ପାଉଡର ଓ ଲେମ୍ବୁ ରସ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ କଖାରୁ ଫୁଲ ଭିତରେ ପ୍ରସ୍ତୁତ ଅଣ୍ଡା ଚାଟ୍ ମସଲା ପୁରକୁ ପୂରାଇ ରଖନ୍ତୁ। ତାୱାରେ ତେଲ ଗରମ କରି ଅଣ୍ଡା ପୁର ଦିଆ କଖାରୁ ଫୁଲକୁ ଚାଉଳ ପିଠଉରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ଫୁଲ ଅଣ୍ଡା ଚାଟ୍।
ଆମର ସବୁବେଳେ ଚେଷ୍ଟା ରହିଛି ଆପଣ ସମସ୍ତଙ୍କୁ ନୂଆ ନୂଆ ଇନୋଭେଟିଭ୍ ୱେରେ ସୁନ୍ଦର ସୁନ୍ଦର ରେସିପିଜ୍ ଦେଖେଇବାର। ଆପଣମାନେ ଘରେ ନିଶ୍ଚୟ ବନେଇବେ କଖାରୁ ଫୁଲ ଅଣ୍ଡା ଚାଟ୍। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀ ନାନୀ, ଯିଏ ଆଜି ଆମକୁ ଗୋଟେ ସୁନ୍ଦର ରେସିପିଟେ କରି ଖୁଆଇବେ କହିଥିଲେ। କ'ଣ ଆଜି ଆପଣ ବନେଇବେ?
ଧୂଆଁ ମାଛ,
ଆଚ୍ଛା, ତାହେଲେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
କଟା ମାଛ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ତେଲ ଆଉ ଟିକିଏ କାଠ ଅଙ୍ଗାର ରଖିଛି, କୋଇଲା।
ଆଜ୍ଞା, ହୁଁ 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 ଆଚ୍ଛା, ଏବେ ଆଜ୍ଞା ବୁଝିଲେ, ଯେଉଁ ତନ୍ଦୁର ବନାଯାଏ ସେଇଥିରେ ସବୁ ଧୂଆଁ ଫ୍ଲେଭରଟା କେଉଁଥିରୁ ଆସେ? ସ୍ମୋକ୍ ଫ୍ଲେଭରଟା ଆଜ୍ଞା କୋଇଲାରୁ ଆସେ।
କୋଇଲାରେ
ଏଇ ଯେଉଁ କାଠ ଅଙ୍ଗାରଟି ରଖିଛନ୍ତି, ଇଏ ଆଜ୍ଞା କରିବ ଖେଳ। ତେବେ ଆଉ ଡେରି କରିବାନି, କେମିତି କ'ଣ କରିବା କୁହନ୍ତୁ।
ନା। ପ୍ରଥମେ ମାଛରେ ମସଲା ସବୁ ଗୋଳେଇବା। ଅଦା ରସୁଣ ପେଷ୍ଟ ଦିଅନ୍ତୁ,
ତାପରେ
ତାପରେ ପିଆଜ ପେଷ୍ଟ, ତାପରେ ଦିଅନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ, ୟାକୁ ଗୋଳେଇବା।
ଠିକ୍ ଅଛି, ଚାଲନ୍ତୁ। ଇଏ ତ ଗୋଳାଗୋଳି ସରିଲା, ବର୍ତ୍ତମାନ କ'ଣ କରିବା?
ହଁ, ବର୍ତ୍ତମାନ ଚୁଲି ଲଗେଇବା।
ଚାଲନ୍ତୁ, ଲଗେଇ ଦିଅନ୍ତୁ ଚୁଲି।
ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ମାଛ ପକେଇବା।
ଚାଲନ୍ତୁ, ମାଛ ପକେଇ ଦିଅନ୍ତୁ।
ଏଇଟା ହେଇଗଲା ମାଛଟା।
ଆଜ୍ଞା।
ଏଇଟା କାଢ଼ିଦେବା ଏବେ।
ନାନୀ ଆମର ମାଛ ଭଜାଭୁଜି କରିଦେଲେ। ବର୍ତ୍ତମାନ ଦେଖିବା ସେ ୟା ଦେହରେ ସ୍ମୋକ୍ କେମିତି ଆଡ଼୍ କରୁଛନ୍ତି। କିନ୍ତୁ ତା ପୂର୍ବରୁ ମୋତେ ଯେମିତି ନାନୀ କହିଲେ, ଏଇଟାକୁ ୟା ଭିତରେ ରଖିଦେବା ନା କ'ଣ?
ହଁ।
କ'ଣ କରିବା ନାନୀ?
ମୋତେ ଅଙ୍ଗାର ଦିଅ, ଏଇ ଯେଉଁ କାଠ ଅଙ୍ଗାର।
ଓକେ, ତାପରେ?
ଆକୁ ଟିକେ ଗ୍ୟାସ୍ ଉପରେ ରଖିଦେଲେ ନିଆଁ ହେଇଯିବ।
ଆଚ୍ଛା, ଧୂଆଁ ମାଛରେ ଧୂଆଁର ଫ୍ଲେଭରଟି ଆଜ୍ଞା ଏଇ ଅଙ୍ଗାରରୁ ଆସିବ। ଯେମିତି ନର୍ମାଲି କ'ଣ ହୁଏ ନା, ତନ୍ଦୁରୀ ଚିକେନରେ ତନ୍ଦୁରର ଫ୍ଲେଭରଟି ଆସେ, କୋଇଲାର ଆଞ୍ଚର ଫ୍ଲେଭରଟି ଆସେ ତା ଦେହରେ ଯେଉଁ ବସିଥାଏ, ସେମିତି ୟା ଦେହରେ ମଧ୍ୟ ଏଇ ଅଙ୍ଗାରଟି ଦେବା ପରେ ୟା ଦେହରେ ଧୂଆଁର ଫ୍ଲେଭରଟି ଆସିବ। କିନ୍ତୁ ଦେଖିବା କେମିତି ହେଉଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ
ଏଇଟା ପୁରା ହେଇଗଲା, ବର୍ତ୍ତମାନ ତାକୁ ଆମେ ବାହାର କରିଦେଉଛେ ନାଇଁ? ଆଚ୍ଛା, ଏଇଟାକୁ ନେଇକି ବର୍ତ୍ତମାନ କ'ଣ କରିବେ?
ଏଇଟାକୁ ନେଇକି ତା ମଝାମଝି ପୁରା ରଖିବା।
ତେଲ ଟିକେ ଦେବି।
ହଁ,
ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁ।
ବର୍ତ୍ତମାନ ଯେଉଁ ଆମେ ତେଲଟି ତା ଦେହରେ ଦେଇଦେଲୁ ଅଙ୍ଗାର ଦେହରେ, ତା ଦେହରୁ ବର୍ତ୍ତମାନ ଧୂଆଁ ବାହାରିବ। ଆଉ ଯେହେତୁ ଆକୁ ଢାଙ୍କି ଦେଇଛୁ, ତେଣୁ ଧୂଆଁଟି ଆଉ କୁଆଡ଼େ ବି ଯିବ ନାହିଁ।
ଭିତରେ
ମାଛଟି ପୁରାପୁରି ଅବଜର୍ଭ କରିନେବ। ଆଉ ମୁଁ ଭାବୁଛି ସେଇଥିପାଇଁ ବୋଧହୁଏ ଆକୁ ଧୂଆଁ ମାଛ ଆପଣ କହୁଛନ୍ତି ନାନୀ, ନାଇଁ? ଆଚ୍ଛା ନାନୀ, ଇଏ କେତେ ସମୟ ଲାଗିବ?
2-3 ମିନିଟ୍ ଭିତରେ ହେଇଯିବ।
2ରୁ 3 ମିନିଟ୍ ଭିତରେ ହେଇଯିବ।
ହଁ, ଭିତରେ ହେଇଯିବ।
ବାସ୍, 2ରୁ 3 ମିନିଟ୍ର ଅପେକ୍ଷା।
ଚଖେଇବୁ ତୋର ସାଇ ପଡ଼ିଶା, ଟେଷ୍ଟ ଅଫ ଓଡ଼ିଶା।
ଆଚ୍ଛା, ଇଏ ତ ପାଖାପାଖି ସମୟ ହେଇଗଲାଣି ଯେତିକି କହିଥିଲେ। ଦେଖିବା, ଦେଖିବା ଚାଲନ୍ତୁ। ବାহ, ଧୂଆଁ ଟିକେ ଟିକେ ବାହାରୁଛି, ଆଉ ଧୂଆଁ ବେଶୀ ନାହିଁ।
ହଁ।
ବଢ଼ିଆ ବାସ୍ନା ହେଉଛି ଟିକେ। କୋଇଲା ତାଟିଆଟାକୁ ଆଗେ ବାହାର କରିଦେବା।
ଆଚ୍ଛା ଶୁଭମ, ଏଇଟା ତ ହେଇଗଲା।
ଆଜ୍ଞା।
ଆଉ ମୁଁ ଟିକେ କାଢ଼ିକି ଦେଉଛି, ତମେ ଖାଇକି ଦେଖ ଟେଷ୍ଟ ଅଛି କି ନାହିଁ।
ଆଜ୍ଞା। ହଁ।
ଏବେ ଆମ ଗାଁର ଧୂଆଁ ମାଛ ଖାଇକି ଦେଖନ୍ତୁ କେମିତି ହେଇଛି।
ବାহ, ବର୍ତ୍ତମାନ ଆକୁ ଟେଷ୍ଟ କରିବା ଚାଲନ୍ତୁ। ଧୂଆଁ ମାଛ, ଆହା ହା ହା,
କେମିତି ଲାଗୁଛି?
କେମିତି ଲାଗୁଛି? ଭାରି ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ହେଇଛି ଆଜ୍ଞା ମାଛଟି। ଭଜା ମାଛ ଗରମା ଗରମ ଅଛି। ଏବେ ଟିକେ ଟିକେ ଥଣ୍ଡା ହେଇଗଲାଣି, କିନ୍ତୁ ହଁ, ଭଜା ମାଛ ସାଙ୍ଗରେ ଆପଣ ତାକୁ କଡ଼ା କରି ଭାଜିଛନ୍ତି, ପୁଣି ତା ଦେହରେ ଆଜ୍ଞା ଅଙ୍ଗାର ଦେଇଛନ୍ତି। ସେ ଯେଉଁ ଅଙ୍ଗାରର ଧୂଆଁଟି, ସେଇଟା ଟିକେ ଯେଉଁ ପୋଡ଼ିଲାର ବାସ୍ନା ନୁହେଁ ଆଜ୍ଞା, ସେଇ ବାସ୍ନା ଟିକେ ମୁହଁ ଭିତରକୁ ଆସୁଛି। ହଁ, ମାଛ ଟେଷ୍ଟ ଯାହା ସେଇଆ ରହିବ, କିନ୍ତୁ ୟାର ବାସ୍ନା ଆଜ୍ଞା ଟିକେ ଚେଞ୍ଜ ହେଇଯାଇଛି। ମୁଁ ଭାବୁଛି ଏକୁ ଯଦି ଆଉ ଟିକେ ଅଧିକ ସମୟ ଆମେ ଦେଇଥାନ୍ତେ ଅଙ୍ଗାର, ଆଉ ଟିକେ ପୋଡ଼ିକି 2-3 ମିନିଟ୍ ଜାଗାରେ 5-7 ମିନିଟ୍ ଦେଇଥାନ୍ତେ, ତାହେଲେ ଆଉ ଟିକେ ବେଶୀ ଷ୍ଟ୍ରଙ୍ଗ ହେଇଥାନ୍ତା।
ହଁ ହଁ।
କିନ୍ତୁ ଆପଣ ମନେ ରଖନ୍ତୁ, ଘରେ ଯଦି ୟାକୁ ବନେଇବେ ତାହେଲେ ଆଜ୍ଞା ସେ ଆଞ୍ଚଟାକୁ ଟିକେ ଜୋର କରିକି ଦେବେ, ଆଉ ଟିକେ ଅଧିକ ସମୟ ଅଙ୍ଗାରଟାକୁ ୟା ଭିତରେ ରଖିବେ, ଯାହାଦ୍ୱାରା ଦେଖିବେ ଆଜ୍ଞା ପୁରା ଧୂଆଁଟା ପାଟି ଭିତରେ ଖେଳିକି ଯେଉଁ ପୋଡ଼ା ବାସ୍ନାଟି ଆସିବ, ତନ୍ଦୁର ଘରେ ଆଉ କ'ଣ। ଆମେ ମନ ଭରି ଖାଉଛୁ, ଆପଣମାନେ ବି ଘରେ ବନେଇ ଖାଇବେ ଧୂଆଁ ମାଛ।
ପ୍ରଥମେ ମାଛକୁ ଭଲ ଭାବେ ଧୋଇ ସେଥିରେ ଅଦା ରସୁଣ ବଟା, ପିଆଜ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟ୍ ମାଛକୁ ଫ୍ରାଏ କରିଦିଅନ୍ତୁ। ଏକ ପାତ୍ରରେ ମସଲା ଭଜା ମାଛକୁ ରଖି ତା ମଝିରେ ଏକ ତାଟିଆରେ ନିଆଁ ଅଙ୍ଗାର ରଖନ୍ତୁ। ଏହାପରେ ନିଆଁ ଅଙ୍ଗାରରେ ଅଳ୍ପ ତେଲ ପକାଇ ଧୂଆଁ ବାହାରିବା ପରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଧୂଆଁ ମାଛ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବବଲୁ ଭାଇନା, ଯିଏ ଆମକୁ କହିଥିଲେ ଆଜି ପନିରର ଗୋଟେ ସୁନ୍ଦର ରେସିପିଟେ ବନେଇକି ଦେଖେଇବେ।
ଆଜି ଗୋଟେ ବନେଇବା କଦଳୀ ପତ୍ର ସୋରିଷ ପନିର।
ନୂଆ ଆଇଟମ୍ ପୁରା ନାଇଁ?
ଆଜ୍ଞା।
କେମିତି କ'ଣ ବନେଇବେ ତା ଆଗରୁ ଜାଣିବା କ'ଣ କ'ଣ ସବୁ ରଖିଛନ୍ତି ୟା ପାଇଁ।
ପନିର କଟା ହେଇ ଥୁଆ ହେଇଛି, ତାପରେ କଦଳୀ ପତ୍ର ଟିକେ ସେକା ହେଇ ଥୁଆ ହେଇଛି, ତେଲ ଥୁଆ ହେଇଛି, ଲୁଣ ଟିକେ ଥୁଆ ହେଇଛି, ଲେମ୍ବୁ ଟିକେ ଥୁଆ ହେଇଛି, ତାପରେ ସୋରିଷ ପତ୍ର, ସୋରିଷ, ତାପରେ ଶୁଖିଲା ଲଙ୍କା ଆଉ ଜିରା ଆଉ ରସୁଣ ଦିଆହେଇକି ବଟାରେ ଥୁଆ ହେଇଛି।
ଆଜ୍ଞା। ହୁଁ ହୁଁ ହୁଁ
ଠିକ୍ ଅଛି।
କେମିତି କ'ଣ କରିବା ତାହେଲେ?
ବର୍ତ୍ତମାନ ପନିରଟାକୁ ଭାଜିବା।
ଗ୍ୟାସ୍ ଲଗେଇଦେବା, ତାପରେ କ'ଣ କରିବା?
ପ୍ରଥମେ ତେଲଟା ଦିଅନ୍ତୁ।
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ତେଲ ପାଚିଗଲାଣି, ଆପଣ ଗୋଟେ ଦିଅନ୍ତୁ ପନିର ଆଣି ପକେଇଦେବା।
ବର୍ତ୍ତମାନ ଭାଜି ହେଇଗଲା, ଏବେ ତ କାଢ଼ିଦେବା।
ବାହା, ଭାରି ବଢ଼ିଆ ଦେଖାଯାଉଛି ପୁରା। ବବଲୁ ଭାଇ ଆମର ପନିରକୁ ପୁରାପୁରି କଡ଼ା କରି ଛାଣି ଦେଇଛନ୍ତି ଆଜ୍ଞା। ନେକ୍ସଟ ଦେଖିବା କ'ଣ କରୁଛନ୍ତି। ୟା ପରେ କ'ଣ କରିବା?
ବର୍ତ୍ତମାନ ସୋରିଷ ବଟା ଟିକେ ଦେବା,
ବେଶୀ ସୋରିଷ ଦେଇଦେଲେ ପୁଣି ପିତା ଲାଗିବ ଯେ।
3 ଚାମଚ ତ।
ତାପରେ?
ତାପରେ ଲୁଣ ଟିକେ ପକେଇବା ସ୍ୱାଦ ଅନୁଯାୟୀ।
ତାପରେ?
ଲେମ୍ବୁ ଟିକେ ଦିଅନ୍ତୁ।
ରେଡ଼ି।
ଆଉ ଗୋଟେ ପକେଇଦିଅ।
ଆହୁରି ଗୋଟେ ଚିପୁଡ଼ି ଦେବା, ଦୁଇଟା ଖଟା ହେଇଯିବନି ତ?
ନା ନା।
ପକ୍କା ହେଇଯିବ?
ହୁଁ। ବର୍ତ୍ତମାନ ଆକୁ ଗୋଳେଇ ଦେବା।
ବର୍ତ୍ତମାନ ତାହେଲେ ୟାକୁ ତ ବଢ଼ିଆ କରି ଗୋଳେଇ ଦେଲେ, ତାହେଲେ ନେକ୍ସଟ କ'ଣ କରିବା?
ବର୍ତ୍ତମାନ ଯେଉଁ ଗୋଳା ହେଲା ତାକୁ କଦଳୀ ପତ୍ରରେ ରଖିବା।
ନିଅନ୍ତୁ। ବବଲୁ ଭାଇ ବଢ଼ିଆ କରି ପନିରରେ ସୋରିଷ ବଟାକୁ ଗୋଳେଇ ତାକୁ କଦଳୀ ପତ୍ରରେ ଗୋଡ଼େଇ ରଖିଦେଇଛନ୍ତି। ନେକ୍ସଟ ତାକୁ ବୋଧେ ତାୱାରେ ସେକିବେ ନାଇଁ?
ସେକିବା। ବର୍ତ୍ତମାନ ତେଲ ତାତିଲେ ଆକୁ ନେଇ ପକେଇବା।
ଚାଲନ୍ତୁ। ଇଏ କେତେ ସମୟ କ'ଣ ଲାଗିବ?
ଏ 3-4 ମିନିଟ୍ ଭିତରେ ହେଇଯିବ ଆଉ।
ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର।
ବର୍ତ୍ତମାନ ହେଇଗଲାଣି, ଆକୁ ଓଲଟେଇ ଦେବା।
ଚାଲ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ ସେ ଖୋଜଇ।
ବର୍ତ୍ତମାନ ଶୁଭମ ଭାଇ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ମୁଁ ଦେଉଛି, ଆପଣ ଟେଷ୍ଟ କରନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବାহ, ରେଡି।
ସ୍ନେହରେ ପ୍ରେମରେ ବନ୍ଧା।
ବଢ଼ିଆ ଦେଖାଯାଉଛି, ଯାହାକୁ ବଢ଼ିଆ ବାସ୍ନା ଆସୁଛି ଆଜ୍ଞା କଦଳୀ ପତ୍ରର ଆଉ ସୋରିଷ ବଟାରୁ। ତ ଖାଇକି ଦେଖିବା କେମିତି ହେଇଛି।
ଚଖେଇବୁ ତୋର ସାଇ ପଡ଼ିଶା, ଟେଷ୍ଟ ଓଡ଼ିଶା, ଟେଷ୍ଟ।
ପନିର ତ ନର୍ମାଲି ଆଜ୍ଞା ମିଠା ଲାଗିବ, କିଛି ଭାବିବାର ନାହିଁ, କିନ୍ତୁ ୟା ଚାରିପାଖରେ ସୋରିଷ ବଟା ଆଉ ଲେମ୍ବୁ ଯେଉଁ ପଡ଼ିଯାଇଛି, ବାହାରୁ ଟିକେ ଅଲଗା ଟେକ୍ସଚର ଆସୁଛି, ଟିକେ ରାଗ ରାଗ ବି ଲାଗୁଛି, ଯାହାକୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି। ଖାଲି ପସନ୍ଦ କଲେ ହେବନି ଆଜ୍ଞା, ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଇ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏଇ ଯେମିତି ଇଏ କଦଳୀପତ୍ର ସୋରିଷ ପନିର।
ପ୍ରଥମେ ପନିରକୁ ଲମ୍ବା ଲମ୍ବା କରି କାଟି ରଖନ୍ତୁ ଓ କଦଳୀ ପତ୍ରକୁ ଧୋଇ ନିଆଁରେ ସେକି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ପନିରକୁ ଭଲ ଭାବେ ଫ୍ରାଏ କରନ୍ତୁ। ଏହାପରେ ଫ୍ରାଏ ପନିରରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା, ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ସେକା କଦଳୀ ପତ୍ରରେ ମସଲା ଗୋଳା ଫ୍ରାଏଡ୍ ପନିରକୁ ଗୁଡ଼ାଇ ତାୱାରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ସୋରିଷ ପନିର।
ଆଜିର ପୁରା ଏପିସୋଡ଼ ଆଜ୍ଞା ବହୁତ ବେଶୀ ବଢ଼ିଆ ଥିଲା। ତିନିଟି ଯାକ ରେସିପି ଭାରି ସୁନ୍ଦର ମଧ୍ୟ ଥିଲା। ଆଶା କରୁଛି ଆପଣମାନେ ନିଜ ନିଜ ଘରେ ନିଶ୍ଚୟ ବନେଇବେ। କିନ୍ତୁ ଏମିତି ଯଦି ବଢ଼ିଆ ବଢ଼ିଆ ରେସିପିଜ୍ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ଆମକୁ କଲ୍ ଅଥବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, କଥା ଦେଉଛୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Taste of Odisha, Taste of Odisha.